My dear students of class 10, good morning and welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3Bର 7 ନମ୍ବର ଏବଂ 8 ନମ୍ବର ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 7 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 6 ଓ 46 ମଧ୍ୟରେ ଦୁଇ ଗୋଟି, ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଆଇର ସମାଧାନ। ଆଇରେ 6 ଓ 46 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ କୁହାଯାଇଛି। ଏଥିରେ ଏ ହେଲା 6 ଆଉ ବି ହେଲା 46। ଦୁଇ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେଣୁ n is equal to 2। ଏ ଓ ବି ଅର୍ଥାତ୍ 6 ଓ 46 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ x1 ଓ x2 ହୁଅନ୍ତୁ। ବର୍ତ୍ତମାନ ଆମେ ଡି ନିର୍ଣ୍ଣୟ କରିବା। ଡିର ସୂତ୍ର ଆମେ ଜାଣିଛନ୍ତି, D is equal to B minus A by n plus 1 is equal to B ପାଇଁ ଆମେ ଲେଖିବା 46 ମାଇନସ୍ ଏ ପାଇଁ ଲେଖିବା 6, 46 ମାଇନସ୍ 6 by n plus 1। N ପାଇଁ ଆମେ ଲେଖିବା 2, ମାନେ ଏନ୍ ପ୍ଲସ୍ 1 ମାନେ 2 ପ୍ଲସ୍ 1 ହେଇଗଲା। 46 ମାଇନସ୍ 6 ଯେ 40 ବାଇ 2 ପ୍ଲସ୍ 1 ଯେ 3, 40 ବାଇ 3 ହେଇଗଲା ଆମର ଡିର ମୂଲ୍ୟ। ବର୍ତ୍ତମାନ 6 ଓ 46 ମଧ୍ୟରେ ପ୍ରଥମ ସମାନ୍ତର ମଧ୍ୟକ x1 is equal to A plus D is equal to A ପାଇଁ ଆମେ 6 ଲେଖିବା, ପ୍ଲସ୍ ଡି ପାଇଁ ଆମେ 40 ବାଇ 30 ଲେଖି, 40 ବାଇ 3 ଲେଖିବା। ଏଥିରେ ଲସାଗୁ ହେଲା 3, 3 ଶୋକ 18 ପ୍ଲସ୍ 40 ବାଇ 3 ହେଇଗଲା, 40 ପ୍ଲସ୍ 18, 58 ବାଇ 3 ହେଇଗଲା। ଏଇଟା ହେଉଛି ଏକ୍ସ ୱାନ୍ର ମୂଲ୍ୟ। ତାପରେ ଦ୍ୱିତୀୟ ସମାନ୍ତର ମଧ୍ୟକ x2 is equal a plus 2 d is equal, a ହେଲା ଆମର 6 ପ୍ଲସ୍ 2 ଇଣ୍ଟୁ ଡି ହେଲା ଆମର କେତେ? 40 by 3 is equal 6 plus 40 ଦୁଣେ 80 by 3 is equal ଲସାଗୁ 3 ହେଇଗଲା, 3 ଶୋକ 18 ପ୍ଲସ୍ 80 ବାଇ 3, 80 ଆଉ 18, 98 ବାଇ 3 ହେଇଗଲା। ଏଇଟା ହେଉଛି ଏକ୍ସ ଟୁର ମୂଲ୍ୟ। ତେଣୁ 6 46 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ 58 ବାଇ 3 ଓ 98 ବାଇ 3, ଏଇଟା ହେଉଛି ଆନ୍ସାର୍। ବର୍ତ୍ତମାନ 2 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଏଥିରେ ମଧ୍ୟ a is equal to 6, a is equal to 6 ଆଉ ବି is equal to 46। 2 number ବିଟ୍ରେ ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ କୁହାଯାଇଛି, ତେଣୁ n is equal to 4 ହେବ। ଆମେ ଡିର ସୂତ୍ର ଜାଣିଛନ୍ତି, d is equal to b minus a by n plus 1 is equal to b ହେଲା ଆମର 46 ମାଇନସ୍ ଏ ହେଲା 6 ବାଇ ଏନ୍ ହେଲା 4 ପ୍ଲସ୍ 1। 46 ମାଇନସ୍ 6 ଯେ 40 ବାଇ 4 ପ୍ଲସ୍ 1 ଯେ 5, 40 ବାଇ 5 ଯେ 8। 6 ଓ 46 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ x1, x2, x3 ଓ x4 ହୁଅନ୍ତୁ। ବର୍ତ୍ତମାନ x1 is equal to a plus d, a ହେଲା ଆମର 6 ପ୍ଲସ୍ ଡି ଆମେ ନିର୍ଣ୍ଣୟ କରିଛନ୍ତି 8, 6 ପ୍ଲସ୍ 8 14। ତାପରେ x2 is equal to a plus 2 d, a ହେଲା ଆମର 6 plus 2 into d, d ହେଲା 8, ଡି ହେଲା 8, 8 ଦୁଣେ 16, 6 22। ବର୍ତ୍ତମାନ x3 is equal to a plus 3 d, a ହେଲା ଆମର 6 ପ୍ଲସ୍ 3 ଇଣ୍ଟୁ ଡି ହେଲା ଆମର 8, 8 30 24, 6 30। ବର୍ତ୍ତମାନ ଏକ୍ସ ଫୋର୍ ନିର୍ଣ୍ଣୟ କରିବା। X4 is equal a plus 4 d, a ହେଲା 6 plus 4 into d, d ହେଲା 8, 8 ଚଉ 32, 32 6 38। ଅତଏବ 6 ଓ 46 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ 14, 22, 30, 38, 14, 22, 30 ଓ 38 ଆନ୍ସାର୍। ତାପରେ 8 ନମ୍ବର ପ୍ରଶ୍ନ, 5 ଓ 65 ମଧ୍ୟରେ 1 ନମ୍ବର ବିଟ୍ରେ ତିନି ଗୋଟି ଏବଂ 2 ନମ୍ବର ବିଟ୍ରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଆଇର ସମାଧାନ, ଏ ହେଲା 5 ଆଉ ବି ହେଲା 65। ତିନି ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି, ତେଣୁ ଏନ୍ is equal 3। ଆମର ଡିର ସୂତ୍ର ଜଣା ଅଛି, d is equal b minus a by n plus 1 is equal to b ପାଇଁ ଆମେ 65 ଲେଖିବା, ମାଇନସ୍ ଏ ପାଇଁ 5 ଲେଖିବା, 65 ମାଇନସ୍ 5 ବାଇ ଏନ୍ ପାଇଁ ଆମେ କେତେ ଲେଖିବା? 3।
ପ୍ଲସ୍ 1। 65 ମାଇନସ୍ 5 ଯେ 60, 60 ବାଇ 3 ପ୍ଲସ୍ 1 ଯେ 4, 60 ବାଇ 4 ଯେ 15। 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ x1, x2 ଓ x3 ହେଉ। ବର୍ତ୍ତମାନ x1 is equal to a plus d, a ହେଲା ଆମର 5 ପ୍ଲସ୍ ଡି ନିର୍ଣ୍ଣିତ ହେଇଛି 15, ଡି ନିର୍ଣ୍ଣିତ ହେଇଛି ଆମର 15। ଏ ପ୍ଲସ୍ ଡି, ଏ ହେଲା 5, ଡି ହେଲା 15, 15 5 20। x2 ହେଲା a plus 2d, ଏ ହେଲା 5 ପ୍ଲସ୍ 2 ଇଣ୍ଟୁ ଡି ହେଲା ଆମର 15, 15 ଦୁଣେ 30, 5 35। x3 ହେଲା a plus 3d, ଏ ହେଲା 5 ପ୍ଲସ୍ 3 ଇଣ୍ଟୁ ଡି, ଡି ହେଲା 15, 15 3 45, 5 50। ଅତଏବ 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ 20, 35 ଓ 50, 20, 35 ଓ 50 ସ୍ଥାପନ କଲେ 5, 20, 35, 50, 65 ଏପିରେ ରହିବେ। ବର୍ତ୍ତମାନ ଡବଲ୍ ଆଇର ସମାଧାନ। ସେ ଏଥିରେ ମଧ୍ୟ a equal 5, b equal 65। Double ଆଇରେ ଆମର ପାଞ୍ଚଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଡବଲ୍ ଆଇରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର ବୋଲି କୁହାଯାଇଛି। ତେଣୁ ଆମେ କ'ଣ କରିବା? N is equal to 5 ଲେଖିବା। ଡିର ସୂତ୍ର ଆମକୁ ଜଣାଅଛି, b minus a by n plus 1 is equal to b ପାଇଁ ଆମେ 65 ଲେଖିବା, ମାଇନସ୍ ଏ ପାଇଁ 5 ଲେଖିବା, ଏନ୍ ପାଇଁ 5 ଲେଖିବା, ପ୍ଲସ୍ 1। 65 ମାଇନସ୍ 5 ଯେ 60 ବାଇ 5 ପ୍ଲସ୍ 1 ଯେ 6, 60 ବାଇ 6 ଯେ କେତେ? 10। 5 ଓ 65 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ x1, x2, x3, x4 ଓ x5 ହୁଅନ୍ତୁ। ବର୍ତ୍ତମାନ ପ୍ରଥମ ସମାନ୍ତର ମଧ୍ୟକ x1 is equal a plus d equal to a ହେଲା ଆମର 5 ପ୍ଲସ୍ ଡି ହେଲା ଆମର 10, 5 ପ୍ଲସ୍ 10 15 ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ସମାନ୍ତର ମଧ୍ୟକ x2 is equal a plus 2 d, a ହେଲା 5 ପ୍ଲସ୍ 2 ଇଣ୍ଟୁ ଡି ହେଲା 10, 10 ଦୁଣେ 20, 5 25। ତୃତୀୟ ସମାନ୍ତର ମଧ୍ୟକ x3 is equal a plus 3 d is equal to 5 plus 3 into 10, 10 ତିରି 30, 5 35। x4 ଯେଉଁଟାକି ଆମର ଚତୁର୍ଥ ସମାନ୍ତର ମଧ୍ୟକ is equal to a plus 4 d, a ହେଲା 5 ପ୍ଲସ୍ 4 ଇଣ୍ଟୁ ଡି ହେଲା 10, 10 ଚାଉ 40, 5 45। ପଞ୍ଚମ ସମାନ୍ତର ମଧ୍ୟକ x5 is equal to a plus 5 d is equal to a ହେଲା 5 ପ୍ଲସ୍ 5 ଇଣ୍ଟୁ ଡି ହେଲା 10, 10 ପଞ୍ଚା 50, 5 55। ଅତଏବ 5 ଓ 65 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ 15, 25, 35, 45, 55 ସ୍ଥାପନ କଲେ 5, 15, 25, 35, 45, 55, 65 ସମାନ୍ତର ପ୍ରଗତିରେ ରହିବେ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି।